ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମହାଭାରତ କଥାର ଦ୍ୱାଦଶ ଅଧ୍ୟାୟ, ପାଣ୍ଡବମାନଙ୍କର ପ୍ରାସାଦ ନିର୍ମାଣ ଏବଂ ଯଜ୍ଞ ପ୍ରସ୍ତୁତି। ପରିବେଷଣ ପରଶୁରାମ ବେହେରା। ଆମେ ଆଗରୁ ଶୁଣିଥିଲେ, କୃଷ୍ଣ ଓ ଅର୍ଜୁନ ଅଗ୍ନିଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଖାଣ୍ଡବ ବନର ଦହନ ନିମନ୍ତେ ସହାୟତା କରିଥିଲେ। ଏଣୁ ଖାଣ୍ଡବ ବନର ରକ୍ଷାକର୍ତ୍ତା ସ୍ୱୟଂ ଇନ୍ଦ୍ରଦେବ ଆସି ସେମାନଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ହେଲେ। ଇନ୍ଦ୍ରଙ୍କ ସମେତ ସମସ୍ତ ଦେବଗଣ କୃଷ୍ଣ ଓ ଅର୍ଜୁନଙ୍କର ପରାକ୍ରମ ନିକଟରେ ଅଧିକ ସମୟ ତିଷ୍ଠି ପାରିଲେନି। କୃଷ୍ଣ ଅର୍ଜୁନଙ୍କର ସମ୍ମୁଖୀନ ହେବା ସେମାନଙ୍କର ବଶର ବାହାରେ ଥିଲା। ଶେଷରେ ଦେବତାମାନେ ଛତ୍ରଭଙ୍ଗ ଦେଇ ରଣାଙ୍ଗନରୁ ପଳାୟନ କଲେ। ତତ୍ପରେ ଇନ୍ଦ୍ର ମନ୍ଦର ପର୍ବତର ଏକ ଶୃଙ୍ଗକୁ ଉପାଡ଼ି ଆଣି ଅର୍ଜୁନଙ୍କ ଉପରକୁ ନିକ୍ଷେପ କଲେ। କିନ୍ତୁ ଅର୍ଜୁନ ନିଜର ପ୍ରତ୍ୟୁତ୍ପନ୍ନମତିତା ପ୍ରୟୋଗ କରି ଶୂନ୍ୟରେ ହିଁ ନିଜର ଶର ସାହାଯ୍ୟରେ ସେହି ମନ୍ଦର ପର୍ବତକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏହି ସମୟରେ ଶୂନ୍ୟ ମାର୍ଗରୁ ଆଦେଶ ହେଲା, ଆପଣଙ୍କର ସାଥୀ ଓ ସର୍ପରାଜା ଆଉ ଏ ଖାଣ୍ଡବ ବନରେ ନାହାନ୍ତି। ବଣଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେଇଯାଇଛି। ଆପଣ କେବେ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ଅନ୍ୟ ଦେବତାମାନଙ୍କ ପରି ଆପଣ ମଧ୍ୟ ଆପଣଙ୍କ ନିଜ ସ୍ଥାନକୁ ଫେରିଆସିବା ବୁଦ୍ଧିମାନର କାମ ହେବ। ଏହି ବାଣୀ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହିଁ ଥିଲା। ଶ୍ରୀକୃଷ୍ଣ ତାଙ୍କର ଏକ ମନୁଷ୍ୟ ରୂପୀ ଅବତାର ଥିଲେ। ତେଣୁ ସେ ଅର୍ଜୁନଙ୍କ ସପକ୍ଷରେ ଯୁଦ୍ଧ କରୁଥିବାରୁ ଏପରି ଏକ ଶୂନ୍ୟବାଣୀର ଅବତାରଣା କରିବାକୁ ଉଚିତ ମନେ କଲେ। ଇନ୍ଦ୍ର ଯେତେବେଳେ ଏହି ଶୂନ୍ୟବାଣୀ ଶୁଣିଲେ, ସେ ନିଜର ତ୍ରୁଟି ବୁଝିପାରି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ସ୍ୱସ୍ଥାନକୁ ପ୍ରତ୍ୟାଗମନ କଲେ। ଏହି ସମୟରେ ଏକ ବିରାଟ କଦାକାର ମନୁଷ୍ୟ ଶ୍ରୀକୃଷ୍ଣଙ୍କର ଦୃଷ୍ଟିଗୋଚର ହେଲା। ତାର ନାମ ଥିଲା ମୟୀ। ମୟୀ ଅଗ୍ନିଦେବଙ୍କ କବଳରୁ ରକ୍ଷା ପାଇବା ପାଇଁ ପଳେଇ ଯାଉଥିଲା। ଅଗ୍ନି ତା ପଛେ ପଛେ ଦୌଡ଼ୁଥାନ୍ତି। ଶ୍ରୀକୃଷ୍ଣ ସେଇ ରାକ୍ଷସକୁ ମାରିବା ପାଇଁ ନିଜର ସୁଦର୍ଶନ ଚକ୍ରକୁ ପ୍ରସ୍ତୁତ କଲେ। ଏତିକି ବେଳେ ମୟୀ ଅର୍ଜୁନଙ୍କ ଶରଣ ପଶିଲା। ମୋତେ ରକ୍ଷା କର, ମୋତେ ରକ୍ଷା କର ଚିତ୍କାର କରି ଅର୍ଜୁନଙ୍କ ପାଦ ତଳେ ପଡ଼ି ବିନତି କରିବାକୁ ଲାଗିଲା। ଅର୍ଜୁନ ଏହି କରୁଣ ଆର୍ତ୍ତନାଦ ଶୁଣି କହିଲେ, ଭୟ କର ନାହିଁ, ତୁମକୁ କେହି ମାରିପାରିବେ ନାହିଁ। ଅର୍ଜୁନଙ୍କ ପ୍ରତିଶ୍ରୁତି ପାଇସାରିବା ପରେ ମୟୀକୁ ଅଗ୍ନି ବା କୃଷ୍ଣ କେହି ହତ୍ୟା କରିନଥିଲେ। 15 ଦିନ ଧରି ଖାଣ୍ଡବ ବନକୁ ଅଗ୍ନି ଦହନ କରି ଅତି ସନ୍ତୋଷ ମନରେ ଫେରିଲେ। ଅଗ୍ନି ଫେରିବା ପରେ କୃଷ୍ଣ, ଅର୍ଜୁନ ଓ ମୟୀ ଯମୁନା କୂଳକୁ ଯାଇ ଗୋଟିଏ ଗଛ ତଳେ ରହିଲେ। ମୟୀ ସେତିକି ବେଳେ କହିଲା, ହେ ଅର୍ଜୁନ, ଆପଣ ମୋତେ କୃଷ୍ଣ ଆଉ ଅଗ୍ନିଙ୍କ ଠାରୁ ରକ୍ଷା କରିଛନ୍ତି। ମୁଁ ଏହାର ପ୍ରତିବଦଳରେ ମୋ ସକ୍ଷମ ଅନୁସାରେ ମୁଁ ସବୁକିଛି ଦେବାକୁ ପ୍ରସ୍ତୁତ ଅଛି। ଦୟାକରି ଆପଣ ମୋତେ ନିର୍ଦ୍ଦେଶ ପ୍ରଦାନ କରନ୍ତୁ। ମୁଁ ରାକ୍ଷସମାନଙ୍କର ମୁଖ୍ୟ ପଦରେ ଆସୀନ ହୋଇଥିବାରୁ ସମଗ୍ର ରାକ୍ଷସ ସମାଜ ଆପଣଙ୍କ ସେବାରେ ନିଯୁକ୍ତି ହେବା ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି। ମୟୀର ମୁଖରୁ ଏମିତି ବାକ୍ୟ ନିଃସୃତ ହେବା ପରେ ଅର୍ଜୁନ ତତ୍କ୍ଷଣାତ କହିଲେ, ଯଦି ତମେ ଆମର ପ୍ରକୃତ ସେବା କରିବାକୁ ଚାହଁ, ତେବେ ଆମ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ପାଇଁ ଏକ ଅଭିନବ ପ୍ରାସାଦ ନିର୍ମାଣ କର, ଯାହାକି କେବେ ମନୁଷ୍ୟ ଦ୍ୱାରା ନିର୍ମିତ ହେବା ସମ୍ଭବ ନୁହଁ। ଏଥର ମୟୀ କହିଲେ, ତେବେ ମୋତେ କର୍ଣ୍ଣାସକୁ ଯିବା ପାଇଁ ଅନୁମତି ଦିଆଯାଉ। ବିନ୍ଦୁ ସାଗର ନିକଟରେ ମୁଁ କିଛି ଜିନିଷ ଛାଡ଼ି ଆସିଛି। ବିନ୍ଦୁ ସାଗର ମଧ୍ୟରେ ସୁବର୍ଣ୍ଣ ନିର୍ମିତ ଗଦାଟିଏ ଅଛି। ଏହାର ବଳ 1000 ଗଦାର ବଳ ସହ ସମାନ। ଏଇଟି ତୁମ ଭାଇ ଭୀମ ପାଇଁ ଉପଯୁକ୍ତ ଅସ୍ତ୍ର ହେବ। ଆଉ ଗଦା ଭିତରେ ରହିଛି ଏକ ବିରାଟ ଶଙ୍ଖ। ଏହାର ନାମ ଦେବଦତ୍ତ। ଏତିକି କହି ମୟୀ ଅର୍ଜୁନଙ୍କ ଠାରୁ ବିଦାୟ ନେଇ ନିଜର ଗନ୍ତବ୍ୟ ସ୍ଥାନକୁ ଯାତ୍ରା ଆରମ୍ଭ କଲେ। କିଛି ଦିନ ପରେ ସେହି ସବୁ ଅସ୍ତ୍ର ଓ ଦ୍ରବ୍ୟମାନ ନେଇ ସେ ଯମୁନା କୂଳକୁ ଫେରିଲେ। ମୟୀ ଭୀମଙ୍କୁ ଗଦା ଆଉ ଅର୍ଜୁନଙ୍କୁ ଦେବଦତ୍ତ ଶଙ୍ଖ ଉପହାର ଦେଲେ। ତାପରେ ଯୁଧିଷ୍ଠିରଙ୍କ ପାଇଁ ମଣିମୁକ୍ତା ଖଚିତ ଏକ ମନୋରମ ପ୍ରାସାଦ ଏବଂ ରାଜପ୍ରାସାଦ ମଧ୍ୟରେ ଏକ ଜଳାଶୟ ନିର୍ମିତ କରାଗଲା। ଦର୍ଶକଙ୍କ ବସିବା ପାଇଁ ଏକ ବିରାଟ ମଣ୍ଡପ ମଧ୍ୟ ପ୍ରାସାଦ ମଧ୍ୟରେ ନିର୍ମାଣ କରାଗଲା। ଜଳାଶୟ ସମ୍ମୁଖରେ ଓ ସମାନ୍ତରାଳରେ ସ୍ୱଚ୍ଛ ସ୍ଫଟିକ ପଥରରେ ଏକ ଚଟାଣ ମଧ୍ୟ ପ୍ରସ୍ତୁତ କରାଗଲା। ଏହି ଖୋଲା ସ୍ଥାନଟି ଏପରି ଏକ କୌଶଳରେ ନିର୍ମିତ ହୋଇଥିଲା ଯେ ତାହା ଆଉ ଏକ ଜଳାଶୟ ପରି ଦୃଶ୍ୟମାନ ହେଉଥିଲା। ଚଟାଣଟି କେବଳ ବିଶୁଦ୍ଧ ଏବଂ ଦୁଗ୍ଧ ବର୍ଣ୍ଣର ମୁଗୁନି ପଥରରେ ତିଆରି ହୋଇଥିଲା। ଏହି ସ୍ୱଚ୍ଛ ଚଟାଣର ନିମ୍ନ ଭାଗରେ ମୂଲ୍ୟବାନ ମଣିମୁକ୍ତାରେ ନିର୍ମିତ କମଳ, କଇଁଛ, ମାଛ ଓ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ ଖଚିତ ହେଇଥିଲେ। ଏହି ଚଟାଣଟି ମଧ୍ୟ ଏକ ଜଳାଶୟର ଭ୍ରମ ସୃଷ୍ଟି କରୁଥିଲା। ଯୁଧିଷ୍ଠିରଙ୍କର ପ୍ରାସାଦ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ମଇକୁ 14 ମାସ ସମୟ ଲାଗିଲା। ପ୍ରାସାଦର ଉଦ୍ଘାଟନ ପାଇଁ ଏକ ଆଡମ୍ବରପୂର୍ଣ୍ଣ ଉତ୍ସବର ଆୟୋଜନ କରାଗଲା। ଯୁଧିଷ୍ଠିର, ଦ୍ରୌପଦୀ ଓ ଅନ୍ୟ ପାଣ୍ଡବ ଭାଇମାନେ ସପରିବାରେ ଏଇ ନଅରରେ କାଳ କାଟିବାକୁ ଲାଗିଲେ। ଦିନେ ପାଞ୍ଚ ପାଣ୍ଡବ ଭାଇମାନେ ବିଶ୍ରାମରତ ଥାନ୍ତି। ଏହି ସମୟରେ ସେଠାରେ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ମୁନିଙ୍କୁ ଆପଣା ପ୍ରାସାଦରେ ଦେଖି ପାଣ୍ଡବ ପାଞ୍ଚ ଭାଇ ଅତ୍ୟନ୍ତ ଆନନ୍ଦର ସହ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କଲେ। ନାରଦ ଏହାପରେ କହିଲେ, ହେ ପରାକ୍ରମୀ ଯୁଧିଷ୍ଠିର, ତୁମେ ଏହି ସମଗ୍ର ପୃଥିବୀକୁ ଜୟ କରିପାର। ଅନୁଜମାନେ ତୁମର ସହାୟତା କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ରହିଅଛନ୍ତି। ତେଣୁ ତୁମେ ଏବେ ରାଜସୂୟ ଯଜ୍ଞର ଆୟୋଜନ କର। ଏହି ଯଜ୍ଞ ଯେ କେହି କରନ୍ତି, ଅନ୍ୟ ରାଜାମାନଙ୍କ ତୁଳନାରେ ଅଧିକ ମର୍ଯ୍ୟାଦାବନ୍ତ ଆଉ ମାନୀ ରୂପେ ପରିଗଣିତ ହୁଅନ୍ତି। ତୁମ ପିତା ପଣ୍ଡୁଙ୍କର ମଧ୍ୟ ଏହି ଅଭିଳାଷ ଥିଲା। ତୁମକୁ ଏଇ କଥା ସ୍ମରଣ କରେଇ ଦେବା ପାଇଁ ମୁଁ ଏଇଠାକୁ ଆସିଛି। ଏଥର ଯୁଧିଷ୍ଠିର କହିଲେ, ହେ ଦେବର୍ଷି ନାରଦ, ଏହା ଯଦି ମୋର ସ୍ୱର୍ଗତ ପିତାଙ୍କର ଅଭିଳାଷ ଥିଲା, ତେବେ ନିଶ୍ଚିତ ରୂପେ ମୁଁ ଏହାକୁ ପୂରଣ କରିବି। ଏହାପରେ ଯୁଧିଷ୍ଠିର କୁଳଗୁରୁ ଧୌମ୍ୟଙ୍କୁ ଯଜ୍ଞର ସମସ୍ତ ଆୟୋଜନ କରିବାକୁ କହିଲେ। ଏ ବିଷୟରେ ଅଧିକ ପରାମର୍ଶ ପାଇଁ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ ପଠାଇଲେ। ଶ୍ରୀକୃଷ୍ଣ ଆସି ଉପସ୍ଥିତ ହୁଅନ୍ତେ ଯୁଧିଷ୍ଠିର କହିଲେ, ହେ ମଧୁସୂଦନ, ମୋର ବନ୍ଧୁ ଆଉ ଶୁଭାକାଂକ୍ଷୀମାନେ ରାଜସୂୟ ଯଜ୍ଞ କରିବା ପାଇଁ ମୋତେ ଆଗ୍ରହୀ କରୁଛନ୍ତି, କିନ୍ତୁ ସେମାନେ କେତୋଟି ମୂଳ କଥା ଭୁଲି ଯାଉଛନ୍ତି। ଆପଣ ଦୟାକରି ଏଇ ଯଜ୍ଞ କରିବା ମୋର ଉଚିତ ହେବ କି ଅନୁଚିତ ହେବ, ଆପଣ ମୋତେ ପରାମର୍ଶ ଦିଅନ୍ତୁ। ଆଉ ମଧ୍ୟ ଏଥିପାଇଁ ମୋର ଯୋଗ୍ୟତା ଅଛି କି ନାହିଁ, ତାହା ମଧ୍ୟ ମୋତେ ଅବଗତ କରାନ୍ତୁ। ଏବେ ଶ୍ରୀକୃଷ୍ଣ କହିଲେ, ମହାରାଜ, ଜଣେ ରାଜା ହେବା ପାଇଁ ଆପଣଙ୍କ ନିକଟରେ ସମସ୍ତ ଗୁଣ ପୂରି ରହିଛି, କିନ୍ତୁ ମୋ ମତରେ ଯେ ପର୍ଯ୍ୟନ୍ତ ଜରାସନ୍ଧ ଜୀବିତ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର ରାଜସୂୟ ଯଜ୍ଞ ସଫଳ ହେବ ନାହିଁ। ଶିବଙ୍କଠାରୁ ସେ କେତେକ ଅଜେୟ ବର ହାସଲ କରିଛି। ମଗଧର ଏହି କପଟି ରାଜା ଜରାସନ୍ଧ ଅନେକ ରାଜାଙ୍କୁ ନିଜ ଅକ୍ତିଆରକୁ ନେଇଛି ଏବଂ ସେମାନେ ତା ନିକଟରେ ବନ୍ଦୀ ହେଇ ରହିଛନ୍ତି। ଯଜ୍ଞରେ ସେ ସମସ୍ତଙ୍କୁ ବଳି ଦେବା ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିଛି। ମୁଁ ଭୟରେ ବାଧ୍ୟ ହେଇ ମଥୁରା ପରିତ୍ୟାଗ କରି ଆସିଥିଲେ ହେଁ ସେ ଆଉ 86 ଜଣ ରାଜାଙ୍କୁ ବନ୍ଦୀ କରି ରଖିଛି। 100 ଜଣ ରାଜାଙ୍କୁ ବନ୍ଦୀ କରିବା ପରେ ସେ ରାଜସୂୟ ଯଜ୍ଞ ଆରମ୍ଭ କରିବ। ଜରାସନ୍ଧକୁ ଯିଏ ପରାଜିତ କରିବ, ସେ ହିଁ ଭାରତର ସମ୍ରାଟ ହେବ। ଆପଣ ରାଜସୂୟ ଯଜ୍ଞ ଆରମ୍ଭ କରିବା ପୂର୍ବରୁ ଯଦି ଆମକୁ ଅନୁମତି ଦିଅନ୍ତି, ତେବେ ଆମେ ଜରାସନ୍ଧକୁ ଶେଷ କରିଦିଅନ୍ତୁ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ଠାରୁ ଏମିତି ଉତ୍ତର ଶୁଣି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ତାଙ୍କ ମନକୁ ଅଦ୍ଭୁତ ଚିନ୍ତାମାନ ଗ୍ରାସ କଲା। ସେ କହିଲେ, ରାଜସୂୟ ଯଜ୍ଞରୁ ମୋତେ କିଛି ଭଲ ସୂଚନା ମିଳୁନାହିଁ। ମୋ ମନରେ ଆଶଙ୍କା ଜାତ ହେଉଛି। ତୁମମାନଙ୍କ ଅନୁପସ୍ଥିତିରେ ମୁଁ କ'ଣ ବା କରିପାରିବି? ଭୀମ ଆଉ ଅର୍ଜୁନ ମୋର ଚକ୍ଷୁ, ଆଉ ଆପଣ ହେଉଛନ୍ତି ମୋର ଜ୍ଞାନ। ମୋତେ କ'ଣ କରିବାକୁ ହବ, ଆପଣ ହିଁ କୁହନ୍ତୁ ମଧୁସୂଦନ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଅଧୀର ହୁଅନ୍ତୁ ନାହିଁ। ମୃତ୍ୟୁ ସମ୍ବନ୍ଧରେ କେହି ବି ନିଶ୍ଚିତ ନୁହନ୍ତି। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସି ପହଞ୍ଚି ଯାଇପାରେ। ଯିଏ ସାହସୀ ବ୍ୟକ୍ତି, ସେ ସାହସର ସହିତ ମୃତ୍ୟୁର ସମ୍ମୁଖୀନ ହେଇଥାନ୍ତି। ସ୍ୱର୍ଗର ସମସ୍ତ ଦେବତା ଓ ରାକ୍ଷସ ଏକାଠି ହେଲେ ମଧ୍ୟ ଜରାସନ୍ଧକୁ ପରାସ୍ତ କରିପାରିବେ ନାହିଁ। କିନ୍ତୁ ତାର ଶେଷ ସମୟ ଯେ ଉପନୀତ, ଏ କଥା ମୁଁ ସ୍ପଷ୍ଟ ରୂପେ ଦେଖିପାରୁଛି। ଶ୍ରୀକୃଷ୍ଣ ପୁନର୍ବାର କହିଲେ, ମୁଁ, ଭୀମ ଆଉ ଅର୍ଜୁନ ମିଶି ତାକୁ ଯୁଦ୍ଧରେ ପରାସ୍ତ କରିବୁ। ଯେତେବେଳେ ସେ ନିଜର ମିଥ୍ୟା ପରାକ୍ରମ ଦେଖାଇବା ପାଇଁ ଭୀମ ସହିତ ଯୁଦ୍ଧରେ ଉପନୀତ ହେବ, ସେତେବେଳେ ସେ ଭୀମ ଦ୍ୱାରା ନିଶ୍ଚିତ ରୂପେ ନିହତ ହେବ। ତାପରେ ଯୁଧିଷ୍ଠିର କହିଲେ, ହେ ଶ୍ରୀକୃଷ୍ଣ, ତୁମେ ହିଁ ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା। ତୁମେ ଆମର ପଥ ପ୍ରଦର୍ଶକ ଆଉ ଜ୍ଞାନଦାତା। ଯେହେତୁ ତୁମେ ଆମ ସାଥିରେ ସର୍ବଦା ରହିଆସିଅଛ, ମୁଁ ନିଶ୍ଚିତ ଯେ ଜରାସନ୍ଧ ପରାସ୍ତ ହେବ ଆଉ ବନ୍ଦୀ ରାଜାମାନେ ମଧ୍ୟ ମୁକ୍ତ ହେବେ। ତାପରେ ଆମର ରାଜସୂୟ ଯଜ୍ଞ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଇପାରିବ। ଶ୍ରୀକୃଷ୍ଣ କହିଲେ, ତେବେ ଭୀମ ଆଉ ଅର୍ଜୁନଙ୍କୁ ମୋ ସହିତ ପ୍ରେରଣ କରନ୍ତୁ। ଏହାପରେ ଭୀମ, ଅର୍ଜୁନ ଆଉ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ଯାତ୍ରା ଆରମ୍ଭ କଲେ। କାଳକୂଟ ପର୍ବତ, ଅନେକ ନଦନଦୀ, ମଗଧର ଜନପ୍ରିୟ ଚୈତକ ପର୍ବତ ଇତ୍ୟାଦି ଅତିକ୍ରମ କରି ସେମାନେ ଆଗକୁ ଚାଲିଲେ। ଶେଷରେ ସେମାନେ ଗିରିବ୍ରଜରେ ପହଞ୍ଚିଲେ। ଜରାସନ୍ଧକୁ ଗିରିବ୍ରଜ ନଗରର ବ୍ରାହ୍ମଣମାନେ ଇତିମଧ୍ୟରେ କିଛି ଅଶୁଭ ସଂକେତ ଆଉ ଅଘଟଣ କଥା ଜଣେଇଲେ। ଜରାସନ୍ଧ ଅଜଣା ଭୟରେ ସମସ୍ତ ଦୁର୍ବିପାକକୁ ଏଡ଼େଇବା ପାଇଁ ଯଜ୍ଞ ଆରମ୍ଭ କରିଦେଲା। ଏହି ସମୟରେ ତିନି ବ୍ରାହ୍ମଣ ଯଜ୍ଞର ପ୍ରବେଶ ଦ୍ୱାର ଦେଇ ଯଜ୍ଞସ୍ଥଳ ନିକଟରେ ପହଞ୍ଚି ଅତି ଆନନ୍ଦର ସହିତ ନିଜକୁ ଜରାସନ୍ଧ ସମ୍ମୁଖରେ ଉପସ୍ଥିତ କରାଇଲେ। ଜରାସନ୍ଧ ଏଇ ତିନି ଜଣକୁ ବ୍ରାହ୍ମଣ ଭାବି ସ୍ୱାଗତ କଲା ଏବଂ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲା। ଭୀମ ଆଉ ଅର୍ଜୁନ ମୌନ ରହିଲେ, କିନ୍ତୁ ଶ୍ରୀକୃଷ୍ଣ କହିବାକୁ ଉଦ୍ୟତ ହେଲେ ଆଉ କହିଲେ, ଏ ଦୁଇ ବ୍ରାହ୍ମଣ ମୌନବ୍ରତ ଅବଲମ୍ବନ କରିଛନ୍ତି, ଏଣୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଏମାନେ କଥା କହିବେ ନାହିଁ। ଏହା ଶୁଣି ଜରାସନ୍ଧ କହିଲେ, ଭଲ କଥା, ମୁଁ ମଧ୍ୟରାତ୍ର ପରେ ଆପଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ସେହି ସମୟ ପର୍ଯ୍ୟନ୍ତ ଆପଣ ନିର୍ବିଘ୍ନରେ ବିଶ୍ରାମ କରିପାରନ୍ତି। ମଧ୍ୟରାତ୍ର ଅନ୍ତ ହୁଅନ୍ତେ ଜରାସନ୍ଧ ତିନି ବ୍ରାହ୍ମଣଙ୍କ ନିକଟକୁ ଆସିଲେ ଆଉ ନିଜର ପ୍ରଣାମ ଜ୍ଞାପନ କଲେ। ଭୀମ ଆଉ ଅର୍ଜୁନ ତାକୁ ଆଶୀର୍ବାଦ କରି କହିଲେ, ଭଗବାନ ତମକୁ ପ୍ରତିପତ୍ତିଶାଳୀ କରନ୍ତୁ, ଏବେ ତୁମେ ଆସନ ଗ୍ରହଣ କର। କିନ୍ତୁ ବ୍ରାହ୍ମଣମାନଙ୍କର ପୋଷାକ ପରିଚ୍ଛେଦ ଜରାସନ୍ଧ ମନରେ କିଛି ପରିମାଣରେ ସନ୍ଦେହ ଜାଗ୍ରତ କରେଇଲା। ସେ ନିଜର ରହସ୍ୟ ଭାବଯୁକ୍ତ କଣ୍ଠରେ କହିଲା, ବ୍ରାହ୍ମଣମାନେ ତ କେବେ ଏହିପରି ପୋଷାକ, ମାଳା ଆଉ ସୁଗନ୍ଧି ବ୍ୟବହାର କରନ୍ତି ନାହିଁ। ଦୟାକରି ଆପଣ ଆପଣଙ୍କର ପ୍ରକୃତ ପରିଚୟ ପ୍ରଦାନ କଲେ ମୁଁ ଅତ୍ୟନ୍ତ ଖୁସି ହେବି। ଏବେ ଶ୍ରୀକୃଷ୍ଣ ନିଜର ପରିଚୟ ଦେଲେ। ସେହିଦିନ ରାତ୍ରିରେ ଭୀମ ଆଉ ଜରାସନ୍ଧଙ୍କ ମଧ୍ୟରେ କଳିର ସୂତ୍ରପାତ ହେଲା। କ୍ରମେ ତାହା ଦ୍ୱନ୍ଦ୍ୱଯୁଦ୍ଧରେ ପରିଣତ ହେଲା। ଆଜିର ମହାଭାରତ କଥାକୁ ଆମେ ଏଇଠି ରଖୁଛୁ। ଜରାସନ୍ଧ ବଧର କାହାଣୀ ନେଇ ଆମେ ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ନିକଟରେ ଉପନୀତ ହେବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।